ଆଜି ଆମେ 8 ନମ୍ବର ପ୍ରଶ୍ନଟି କରିବା। ଦେଖ, ନିମ୍ନଲିଖିତ ସଂଖ୍ୟାମାନଙ୍କର ଯୋଗଫଳ ସ୍ଥିର କର ବା ନିର୍ଣ୍ଣୟ କର ଆମର ରହିଛି ପ୍ରଶ୍ନ। ତ ବିଟ୍ ୱାନ୍ଟା ଦେଖ, 18ର ରୁଟ୍ ଓଭର ଓ 72ର ରୁଟ୍ ଓଭର, ଏଇଟାର ଯୋଗଫଳ ହେବ। ତେଣୁ ଚାଲ ତାହେଲେ ଏଠି ଆମେ 18ର ରୁଟ୍ ଓଭର ପ୍ଲସ୍ ହେଉଛି 72ର ରୁଟ୍ ଓଭର ଲେଖିବା। ତ ସେମାନେ ୟାକୁ ଆମେ ଉତ୍ପାଦକ ବାହାର କରିବା। ତାର ଉତ୍ପାଦକ ଗୁଡ଼ାକ ବାହାର କଲେ କେତେ ହେବ? 2 9 18, ତ 2 ଗୁଣନ ହେଲା 3 ଗୁଣନ ହେଲା 3, ତାର ରୁଟ୍ ଓଭର ଆସିବ। ପ୍ଲସ୍ ଏଇଟା ହେବ 2 ଦୁଣେ 4, 4 ଦୁଣେ 8, ନୂଆ 72, ତେଣୁ 3 ଗୁଣନ 3, ତ ଏଇଟା ରୁଟ୍ ଓଭର ରହିଲା। ତ ବର୍ତ୍ତମାନ ଦେଖ, ବର୍ଗମୂଳ ବାହାର କଲେ ଦୁଇଟାରେ ଗୋଟେ ଆସେ। ତେଣୁ ଦେଖ, ଏଠି 3 3 ଯୋଡ଼େ ପାଇଁ ଗୋଟେ 3 ଆସିଲା, ରୁଟ୍ ଟୁଟା ରହିଗଲା, ତେଣୁ 3 ରୁଟ୍ ଟୁ। ତ ବର୍ତ୍ତମାନ ଏଠି ପ୍ଲସ୍ ଚିହ୍ନ ଦେଲେ ଏଠି 2ର ଗୋଟେ ଯୋଡ଼ା ରହିଛି, ତେଣୁ 2 ଗୋଟେ ଆସିବ, 3ର ଗୋଟେ ଯୋଡ଼ା ରହିଛି, ଏଠି 3 ମଧ୍ୟ ଗୁଣନ ହେଇକି ରହିବ ଏବଂ ଗୋଟିଏ 2 ଏକ୍ସଟ୍ରା ରହିଛି, ସେଇଟା ଗୁଣନ ହେଇକି ରୁଟ୍ ଟୁ ରହିବ। ତ ବର୍ତ୍ତମାନ ଆମର ଏଠି ଆସିଲା 3 ରୁଟ୍ ଟୁ ପ୍ଲସ୍ ହେଉଛି 6 ରୁଟ୍ ଟୁ। ତ ଦେଖ, root two root two already common ଅଛି, ତେଣୁ ଆମର ତିନିଟି ରୁଟ୍ ଟୁ ପ୍ଲସ୍ ଛଅଟି ରୁଟ୍ ଟୁ, ତାହେଲେ 6 3 9 ହେବ ମିଶିକିରି। ତ ଏଠି 3 ପ୍ଲସ୍ ହେଉଛି 6 ଲେଖିପାରିବା, ରୁଟ୍ ଟୁଟାକୁ କମନ୍ ଲେଖି ରଖିଦେବା। ତ ବର୍ତ୍ତମାନ 9 ରୁଟ୍ ଟୁ ଏଇଟା ଆସିଗଲା ୟାର ଯୋଗଫଳ ଆମର ବିଟ୍ ୱାନ୍ ପାଇଁ। ତ ବିଟ୍ ଟୁଟା ଦେଖ, ଏଠି ତ ଅଛି 3 ରୁଟ୍ ଟୁ ଓ 7 ରୁଟ୍ ଟୁ, ତ ଆମେ ଲେଖିବା 3 ରୁଟ୍ ଟୁ ସାଙ୍ଗରେ ପ୍ଲସ୍ ଲେଖିବା 7 ରୁଟ୍ ଟୁ। ତ ଦେଖ, ଏଇ ଷ୍ଟେପଟା ଯେଉଁ ଆମର ଥିଲା, ଏଇ ଷ୍ଟେପଟା 3 ରୁଟ୍ ଟୁ 6 ରୁଟ୍ ଟୁ, ତ ରୁଟ୍ ଟୁ କମନ୍ ଗଲା, 3 ପ୍ଲସ୍ 6 ରହିଲା, ଏଠି ମଧ୍ୟ ରୁଟ୍ ଟୁ କମନ୍ ଯିବ, ଦେଲେ 3 ପ୍ଲସ୍ 7 ରହିବ, ତେଣୁ 3 ପ୍ଲସ୍ ହେଉଛି 7, ଏଠି ରହିବ ରୁଟ୍ ଟୁ କମନ୍ ରହିବ। ଯେମିତି 3x plus ହେଉଛି 7x ଆସିଲେ 3 ପ୍ଲସ୍ 7 ଏକ୍ସଟା କମନ୍ ଯାଇଥାଏ। ତ ବର୍ତ୍ତମାନ 7 3 ହେଲା 10 ରୁଟ୍ ଟୁ, ଏଇଟା ଆସିଗଲା ବିଟ୍ ଟୁର ଆନ୍ସର ଅଲରେଡ଼ି। ସେଭଳି ଦେଖ, ବିଟ୍ ଥ୍ରୀଟା ଦେଖିବା, ଏଇଟା ପରସ୍ପର ବିପରୀତ ଦୁଇଟା ଅଛନ୍ତି, ଯୋଗ ହେଲେ ଏଇଟା 0 ହେଇଯିବ। ତେଣୁ ଆମେ ରୁଟ୍ ଫାଇଭ୍ ପ୍ଲସ୍ ଯେତେବେଳେ ଆମେ ଲେଖିବା ଏଠି ମାଇନସ୍ ରୁଟ୍ ଫାଇଭ୍। ତ ବର୍ତ୍ତମାନ ଆମେ କ'ଣ ଲେଖିପାରିବା? ଦେଖ, ପ୍ଲସ୍ ମାଇନସ୍ ଅଲରେଡ଼ି ମାଇନସ୍ ହେଇଯିବ, ତେଣୁ ରୁଟ୍ ଫାଇଭ୍ ମାଇନସ୍ ହେଉଛି ରୁଟ୍ ଫାଇଭ୍। ତ ରୁଟ୍ ଫାଇଭ୍ରୁ ରୁଟ୍ ଫାଇଭ୍ ମାଇନସ୍ ହେଇଗଲା, 0 ହେଲା। ତେଣୁ ପ୍ଲସ୍ ଯେଉଁ କରିବା ପାଇଁ ଚାହିଁଥିଲା, ତ ପ୍ଲସ୍ ଚିହ୍ନ ଥିଲେ ମଧ୍ୟ ଆମେ 0 ଲେଖିଦେଇପାରିବା, ଏଇଟା ବି କରିପାରିବା, ନଚେତ ଆମେ ଡାଇରେକ୍ଟ ବି 0 ଲେଖିଦେଇପାରିବା। ଦେଖ, ଏଇଟା 0 ବି ଡାଇରେକ୍ଟ ଲେଖିବ, କାହିଁକି ନା ପରସ୍ପର ବିପରୀତ ସଂଖ୍ୟା ମିଶିଲେ ଇଏ ହେଲା କ'ଣ ଯୋଗାତ୍ମକ ବିଲୋମୀ। ତେଣୁ 5 ଏବଂ ମାଇନସ୍ ଫାଇଭ୍ ପରସ୍ପର ଯୋଗାତ୍ମକ ବିଲୋମୀ, ତେଣୁ ଆମର ସେଇ ଦୁଇଟା ମିଶିଲେ କ'ଣ ହେବ? 0 ହେଇଯିବ। ଏଇଟା ବି ଆମେ ଲେଖିପାରିବା। ସେମିତି ଫୋରଟା ଦେଖ, ଆମର ରହିଛି 75ର ରୁଟ୍ ଓଭର ପ୍ଲସ୍ ହେବ 108ର ରୁଟ୍ ଓଭର ପ୍ଲସ୍ ହେବ 147ର ରୁଟ୍ ଓଭର। ତାହେଲେ ଦେଖ, ଏଠି 75ର ବର୍ଗମୂଳ କାଢ଼ି ତାର ଗୁଣନୀୟକ ଗୁଡ଼ାକ କାଢ଼ିଦେବା ବା ଉତ୍ପାଦକ ଗୁଡ଼ାକ କାଢ଼ିବା। ତାହେଲେ ଆମର 25 ତିରି 75, ତେଣୁ 3 ଗୁଣନ 25 ପାଇଁ ଆମେ 5 ଗୁଣନ 5 କରିପାରିବା, ୟାର ରୁଟ୍ ଓଭର ରହିବ। ପ୍ଲସ୍ ଏଇଟା 108 ଗୁଣନୀୟକ, ଯଦି ତୁମେ ମନରେ କରିନପାରିବ ତାହେଲେ 108 ଦେଖ, ଆମେ 108 ଗୁଣନୀୟକ ଗୁଡ଼ାକ କାଢ଼ିଦେବା। ଦେଖ, ଏମିତି 108 ହେଲେ କ'ଣ 8 ଅଛି, ତେଣୁ 2 ଦ୍ୱାରା ଆମେ କାଟିପାରିବା। 2 ପଞ୍ଚା 10, 2 6 ହେଲା 8, ପୁଣି 4 ଏକ ଘର ଅଛି, 2 ଦ୍ୱାରା କଟିବ, ତେଣୁ 2 ଦୁଣେ 4, 2 ସତା 14, ତ 27 ଆସିଲା। ବର୍ତ୍ତମାନ 27ଟା 3 ନୂଆ 27, ଆମର 3 ତିରି 9, ତେଣୁ ଗୁଣନୀୟକ ଗୁଡ଼ାକ କିଏ ଆସିଲା? 2 2 3 3 3। ତେଣୁ ଏତିକି ଲେଖିପାରିବା। ତେଣୁ ନଚେତ ଆମେ ଏମିତି ବି ପଣିକାରେ 12 ନୂଆ 108 ଅଛି, ତେଣୁ 12 ପାଇଁ ଆମେ କେତେ ଲେଖିପାରିବା? 2 ଦୁଣେ 4, ତିରି 12, ପୁଣି 9 ପାଇଁ ଆମେ 3 ଗୁଣ 3 ପାଇବା, 3 ଗୁଣନ 3, ତ ଏଇଟା ୟାର ରୁଟ୍ ଓଭର ହେଇପାରିବ। ଦେଖ, ସେଇଗୁଡ଼ାକ ତ ବାହାରିଛି, ଦୁଇଟା ତିନି, ଦୁଇଟା ଦୁଇ, ତିନି ଗୁଡ଼ାକ ତିନିଟା, ତେଣୁ ଦୁଇଟା ଦୁଇ ତିନି ଗୁଡ଼ାକ ତିନିଟାର ତାର ରୁଟ୍ ଓଭର ରହିବ। ପ୍ଲସ୍ ସେମିତି 147 ଆମର କେତେ ଆସିବ ଦେଖ, ତ 7 2 ଇଣ୍ଟୁ 7 ଇଣ୍ଟୁ 7, 2 ନୁହେଁ 3 ଆସିବ, 3। ହଁ, ତେଣୁ 3 ଇଣ୍ଟୁ 7 ଇଣ୍ଟୁ 7 ଏଇଟା ଆସିବ। କାହିଁକି ଦେଖ, 7 ଇଣ୍ଟୁ 7 ହେଲା କେତେ? 49, 49 ମଲ୍ଟିପ୍ଲାଇ 3, ତେଣୁ 49 ମାଲ୍ଟିପ୍ଲାଏ 3 କଲେ 9 3 27ରୁ 7 ଆସିବ, 2 ରହିବ, 4 3 12, 13 14, ତେଣୁ 147 ହେଇଯିବ। ତେଣୁ ଆମେ ଏଇଭଳିଆ ଗୁଣନୀୟକ ବାହାର କରିପାରିବା। ଏଇଟା ମଧ୍ୟ ଗୁଣନୀୟକ ଗୁଡ଼ାକ 147କୁ ମଧ୍ୟ ଆମେ କରିପାରିବା। ଦେଖ, 147କୁ ଯଦି କରିବା, ଏଇଟା କେତେ? 3 ଦ୍ୱାରା କଟିବ। ତ 3 ଚଉ ହେଲା 12, 3 9 ହେଲା 27, ତ 49ଟା ହେବ 7 7। ତ 3 ଇଣ୍ଟୁ 7 ଇଣ୍ଟୁ 7 ତ ବାହାରିଛି ଅଲରେଡ଼ି। ତ ବର୍ଗମୂଳ କାଢ଼ିଲା ବେଳକୁ ଦେଖ, ଏଇଠି 5 5 ଯୋଡ଼େ ଅଛି, ତେଣୁ ଗୋଟେ 5 ଆସିବ, ରୁଟ୍ 3 ତାର ରହିଯିବ। ପ୍ଲସ୍ ଏଇଟା 5 ରୁଟ୍ 3, ସେଟା ବି ଅଲଗା, ଏଥିରେ ମଧ୍ୟ ଗୋଟେ କୌଣସି ସଂଖ୍ୟା ସହିତ ରୁଟ୍ 3 ରହିବ। ତେଣୁ ଦୁଇ ଯୋଡ଼େ ପାଇଁ ଗୋଟେ 2 ଆସିଲା, ତିନି ଯୋଡ଼େ ପାଇଁ ଗୋଟେ 3 ମାଲ୍ଟିପ୍ଲାଏ ହେଇକି ରହିଲା ଏବଂ ଗୁଣନ ଯେଉଁ 3 ଉପରେ ରୁଟ୍ ଓଭର ରହିବ, 3 ର ରୁଟ୍ ଓଭର। ମାନେ ଏଠି ମଧ୍ୟ ଗୁଣନ ଚିହ୍ନ ଦେଇ ହେବ। ପ୍ଲସ୍ ଦେଖ, ଏଠି ସେମିତି 7 7 ଯୋଡ଼େ ପାଇଁ ଗୋଟେ 7 ଆସିଲା, ରୁଟ୍ 3 ମାଲ୍ଟିପ୍ଲାଏ, ବା ଗୁଣନ ଚିହ୍ନ ଦେଲେ ବି ହେବ, ନହେଲେ ଖାଲି ରୁଟ୍ 3 7 ରୁଟ୍ 3 ଲେଖି ହେବ। ତ ଦେଖ, ଏଥିରେ 5 ରୁଟ୍ 3 ପ୍ଲସ୍ ଆସିଲା 2 ଇଣ୍ଟୁ 3ଟା କେତେ ହେବ? 6 ଆସିବ। ତେଣୁ 5 ରୁଟ୍ 3 ପ୍ଲସ୍ ଏଇଟା 6 root 3 plus 7 root 3। ତ ଦେଖ, ଏଥିରେ ରୁଟ୍ 3 ରୁଟ୍ 3 ରୁଟ୍ 3 ସବୁଗୁଡ଼ାକ ଅଛି। ତ ଏଠି 5 plus 6 plus 7 root 3 ରହିବ। ତାହେଲେ ଏଠି ଆସିବ 18 ରୁଟ୍ 3। ଏଇଟା ଆସିଗଲା ତାର ଫାଇନାଲ ଆନ୍ସର, ଯୋଉଟା କି ଯୋଗଫଳ ଆମର। ତ ବର୍ତ୍ତମାନ 9 ନମ୍ବରଟିକୁ ଦେଖିବା। ଦେଖ, ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣଫଳ ସ୍ଥିର କର ବା ନିର୍ଣ୍ଣୟ କର। ତ ଦେଖ, ଏଠି ବିଟ୍ ୱାନ୍ଟାରେ ରୁଟ୍ 5 ଓ ରୁଟ୍ 2 ଏହାର ଗୁଣଫଳ ହେବ। ତେଣୁ ଆମେ ଏଠି ରୁଟ୍ 5 ଗୁଣନ ରୁଟ୍ 2। ଦେଖ, ଯଦି ଆମେ ସୂଚକ ତତ୍ତ୍ୱ ହିସାବରେ ବୁଝିବା, ତାହେଲେ 5ର ଯେଉଁ କରଣୀ ଚିହ୍ନ ରୁଟ୍ ଓଭର ଅଛି, ମାନେ 5ର ଘାତ 1/2, ଏଇ ଯେଉଁ କରଣୀ ଚିହ୍ନର ୟାର ମୂଲ୍ୟଟା ସୂଚକ ତତ୍ତ୍ୱରେ 1/2, ରୁଟ୍ କ୍ୟୁବ୍ ଯେଉଁ ଘନମୂଳ କଲେ 1/3, ଯଦି ଏଠି ରୁଟ୍ ଚିହ୍ନ ଦେଇକି 4 ରୁଟ୍ 4 ଯେତେବେଳେ ଲେଖା ହେବ 1/4, ତାହେଲେ 5ର ଯେଉଁ ଘାତ ଇଣ୍ଟୁ 2ର ବି ସେଇ ଘାତ। ତାହେଲେ a to the power m ଗୁଣନ b to the power m ହେଲେ ଏ ବି ର ହୋଲ୍ ଏମ୍ ହୁଏ। ତେଣୁ ସେଇ ସୂତ୍ରଟାକୁ ଯଦି ବୁଝିବା, ତାମାନେ 5 ଇଣ୍ଟୁ 2ର ହୋଲ୍ ଟୁ the power ଯେଉଁ ଏମ୍ ଏମ୍ ରହିବ, ମାନେ ହୋଲ୍ର ରୁଟ୍ ଓଭର ରହିପାରିବ। ଏ ର ଏମ୍ ଘାତ ମାନେ ଏମ୍ 5ର ହାଫ୍ ଘାତ ଇଣ୍ଟୁ 2ର ବି ହାଫ୍ ଘାତ। ତେଣୁ ଏ ବି ର ହୋଲ୍ ଏମ୍ ଲେଖିପାରିବା। ତେଣୁ ଏ ଗୁଣନ ବି ର ହୋଲ୍ ଏମ୍। ତେଣୁ ଏଇଟା ଆସିଲା 5 ଗୁଣେ 10ର ରୁଟ୍ ଓଭର। ଏହାର ତ କାଢ଼ି ହେବନି, ଏଇଟା ଆସିଗଲା ତାର ଗୁଣଫଳ, ଏହାର ବର୍ଗମୂଳ ବାହାରିବନି। ତେଣୁ ଏହାର ଆନ୍ସରଟା ଏଇଠି ରହିଗଲା। ତ ସେମିତି ବର୍ତ୍ତମାନ ବି ଟୁ ଦେଖିବା। ଦେଖ, ସେମିତି 20 ଓ 20 ରୁଟ୍ ଓଭର ଓ 5 ର ରୁଟ୍ ଓଭର। ତେଣୁ ଏଠି ମଧ୍ୟ ଆମେ ଲେଖିବା 20 ର ରୁଟ୍ ଓଭର ମାଲ୍ଟିପ୍ଲାଏ 5 ର ରୁଟ୍ ଓଭର। ଏଠି ମଧ୍ୟ ସେଇ ଏକା ହିସାବରେ ବୁଝିଲେ କ'ଣ ହବ? ଏ ବି ର ହୋଲ୍ ଏମ୍, ଅର୍ଥାତ୍ 20 ଗୁଣନ ହେଉଛି 5 ର ହୋଲ୍ ରୁଟ୍ ଓଭର ସମାନ। ବର୍ତ୍ତମାନ ଆମେ ଏମିତି ଦେଖିଲେ 20 ଗୁଣନ 5 କଲେ 100 ଆସିବ, 100ର ବର୍ଗମୂଳ କାଢ଼ିଲେ 10 ଆସିବ, ତ ଆମର 10 ହିଁ ଆସିବ। ତ ଦେଖିବା ଏଠି ଦେଖ, ତାହେଲେ ନହେଲେ ଆମେ ଗୁଣନୀୟକ ସାହାଯ୍ୟରେ କରିପାରିବା। 20ଟା ହେଉଛି 4 ପଞ୍ଚା 20, ତେଣୁ 2 ଗୁଣନ ହେଉଛି 2, 2 ଦୁଣେ 4 ଗୁଣନ 5। ଏଇଟା 20 ବଦଳରେ ଆମେ ଏତିକି ପାଇଲେ, ଗୁଣନ ହେଉଛି 5 ରହିବ, ଗୁଣନ ହେଉଛି 5 ଅଛି। ତ ୟାର ରୁଟ୍ ଓଭର ଅଲରେଡ଼ି। ତ ବର୍ତ୍ତମାନ ଯୁଡ଼ା ଯୁଡ଼ା ଯଦି କରିବା ଏଇନା 2 2 ଯୁଡ଼େ ପାଇଁ, କାହିଁକି ଏଇଟା ଉଠୁଛି କ'ଣ ପାଇଁ? ଯୁଡ଼େ ପାଇଁ ଗୋଟେ ଆସୁଛି କ'ଣ ପାଇଁ? ତାମାନେ 2 ଗୁଣନ 2 ର ରୁଟ୍ ଓଭର ଯୋଉ ରହୁଛି, ଯୁଡ଼େ ପାଇଁ ତାର ବର୍ଗମୂଳ କାଢ଼ିଲେ ଏଠି 2 ର ସ୍କୋୟାର ର ହୋଲ୍ ରୁଟ୍। ତାହେଲେ ଏଇଟା ସେଇ କରଣୀ ଚିହ୍ନ, ଯଦି 2 to the power 2 whole to the power ଯୋଉ ରୁଟ୍ ଓଭର ର ଭ୍ୟାଲୁ ହେଉଛି ହାଫ୍ ହବ, ୟାର ଭ୍ୟାଲୁ ହାଫ୍। ତେଣୁ ସୂତ୍ର ଆସିଯିବ କ'ଣ? A to the power m into n। ତାହେଲେ 2 to the power m କହିଲେ 2 ଇଣ୍ଟୁ 1 ବାଇ 2 ଯେତେବେଳେ ହବ, 2 2 କ୍ୟାନସେଲ ହେଲେ କେତେ ହବ? 2 ଟୁ the power 1 ସମାନ ସେଟା 2 ଆସିବ। ତ ସେଇ ଦୃଷ୍ଟିରୁ ଆମେ ଯୁଡ଼େ ପାଇଁ ଅଲରେଡ଼ି, କାହିଁକି 2 ର ସ୍କୋୟାର ର ରୁଟ୍ ଓଭର ହେଉଛି। ତେଣୁ ଦେଖ, 2 ର ସ୍କୋୟାର ର ରୁଟ୍ ଓଭର ମାନେ 1 ବାଇ 2 ଘାତ। ତେଣୁ ସେଇଟା ଫାଇନାଲି କେତେ ବାହାରୁଛି? ତମର ଯୋଉ ଆଧାରଟା ହିଁ ରହୁଛି। ତେଣୁ ଏଠି ଯୁଡ଼େ ପାଇଁ ଯୋଉ 2 ର ସ୍କୋୟାର ଥିଲା, ହୋଲ୍ ରୁଟ୍ ଓଭର ରହୁଥିଲା, ସେଟା 2 ଆସିବ ଇଣ୍ଟୁ ସେମିତି 5 5 ଯୁଡ଼େ ପାଇଁ ଆମର ଗୋଟେ 5 ଆସିବ, ତା ସମାନ ହବ 10। ଏଇଟା ଆସିଗଲା ଆନ୍ସର, ଏଇଟା ଆମର ଆନ୍ସର ଆସିଗଲା। ତ ଇଏ ବି ଟୁ ଥିଲା, ସେମିତି ବି ଥ୍ରୀଟି କରିବା। ଦେଖ, ତ ବି ଥ୍ରୀଟା ଯେତେବେଳେ କରିବା, ଏଇଟା ଦେଖ, root 3 plus, sorry, 3 plus root 2 ଓ 3 ମାଇନସ୍ ରୁଟ୍ 2 ଅଛି। ତେଣୁ ଏଇଟା ଦେଖ, ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି ର ଗୁଣଫଳ ଆମର ମାଗୁଛି। ତ 3 ପ୍ଲସ୍ ହେଉଛି ରୁଟ୍ 2 ସହିତ ଗୁଣନ କରିବା, ବ୍ରାକେଟ୍ ଦେଇକି ରଖିଲେ, ଗୁଣନ ଚିହ୍ନ ନଦେଲେ ମଧ୍ୟ ଏଟା ଗୁଣନ ରହିଲା। ତ 3 ମାଇନସ୍ ରୁଟ୍ 2। ତ ଦେଖ, a plus b into a minus b, ତ ଏଟା ସୂତ୍ର ଆସିବ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର କହିଲେ ରୁଟ୍ ଟୁ ର ସ୍କୋୟାର। ତ ସମାନ 3 ର ସ୍କୋୟାର ହେଲା 9 ମାଇନସ୍ ହେଉଛି ରୁଟ୍ ଟୁ ର ସ୍କୋୟାର। ଆମେ ୟା ପୂର୍ବରୁ କରିଥିଲୁ, କୌଣସି ରାଶିର ରୁଟ୍ ଥାଇକି ସ୍କୋୟାର ହେଲେ ଅଲରେଡ଼ି ଏ ସ୍କୋୟାର ରୁଟ୍କୁ ଉଠେଇଦେବ, କିମ୍ବା ଆମର ସ୍କୋୟାର ଥାଇକି ବି ରୁଟ୍ ଥିଲେ ରୁଟ୍ ଟୁ ର ସ୍କୋୟାରଟାକୁ ଉଠେଇଦେବ। ତେଣୁ ଏଠି 3 ର ସ୍କୋୟାରଟା 9 ହେଲା ପରେ 2 ର ରୁଟ୍ ଓଭର ଯେତେବେଳେ ସ୍କୋୟାର କରୁଛୁ, ସେଟା ଆଧାରଟା ହିଁ ରହିବ, 2 ଆସିବ। ତେଣୁ 9 ମାଇନସ୍ 2 ହେଲା 7। ଏଇଟା ଆସିଗଲା ଆନ୍ସର ଆମର 3 ନମ୍ବର ପାଇଁ। ସେମିତି ଦେଖ ଆଇବି, ଏଇଟା 12 ରୁଟ୍ ଓଭର ଗୁଣ 45ର ରୁଟ୍ ଓଭର ଓ 15 ରୁଟ୍ ଓଭର, ଏ ତିନିଟା ଆମର ଗୁଣନ ରହିବ। ତେଣୁ ଏଠି ଆମେ 12 ରୁଟ୍ ଓଭର ଗୁଣନ ହେଉଛି 45ର ରୁଟ୍ ଓଭର ଗୁଣନ ହେଉଛି 15ର ରୁଟ୍ ଓଭର। ତ ଏଥିରେ ମଧ୍ୟ ଦେଖ, ସବୁ ଗୁଡ଼ାକର ଅଲରେଡ଼ି ସେମ୍ ଘାତରେ ରହିଛି। ତେଣୁ ଏ ଗୁଣନ ବି ଗୁଣନ ସି ର ହଲ୍ ଏମ୍ ଅର୍ଥାତ୍ ହଲ୍ ରୁଟ୍ ଲେଖିପାରିବା। ତେଣୁ 12 ଇଣ୍ଟୁ ହେଲା 45 ଇଣ୍ଟୁ ହେଲା 15, ଏହାର ହଲ୍ ରୁଟ୍ ଓଭର କରିପାରିବା। ତ ବର୍ତ୍ତମାନ ଆମେ ଗୁଣନକ ବାହାର କରିଦେବା। 12ଟା କେତେ? 4 ତିରି 12 ହେଉଛି, ତେଣୁ 4 ପାଇଁ 2 ଗୁଣ 2 ପାଇବା ଗୁଣ 3। ଏଇଟା ହେଲା 12 ପାଇଁ ଆସିଲା ଗୁଣନ। ସେମିତି ଆମର 45 ପାଇଁ କେତେ ହେବ? 15 ତିରି 45, ତ 3 ଗୁଣନ 15 ଆମେ 15 କରିପାରିବା। ତ 3 ଗୁଣନ 15 କଲେ 15ରେ ଆସିବ 3 ଗୁଣନ 5। ତେଣୁ ଦେଖ, ମାନେ 9 ପଞ୍ଚା 45, 3 ତିରି 9 ଗୁଣନ 5। ତେଣୁ 12 ପାଇଁ ଅଲରେଡ଼ି ଏତିକି ପାଇଲେ, 45 ପାଇଁ ଆମର ଏତିକି ପାଇଲେ, 3 ଗୁଣ 3 ଗୁଣ 5, 3 3 9, 9 ପଞ୍ଚା 45। ସେମିତି 15 ପାଇଁ ମଧ୍ୟ କେତେ ପାଇପାରିବା ଦେଖ, 3 ପଞ୍ଚା 15, ଏହାର ହଲର ରୁଟ୍ ଓଭର ରହିବ। ତ ଏଇଟା ଆମେ ଅଲରେଡ଼ି ଗୁଣନକ ଗୁଡ଼ାକ ବାହାର କରିପାରିଲେ। ଯଦି ଏମିତି ମନକୁ ନ ବାହାର କରିପାରିବ, ତାହେଲେ ସେମିତି ଯେମିତି ପୂର୍ବରୁ କରୁଥିଲି, ଧର 12ଟାକୁ କରିବା। 12ଟାକୁ କଲେ କେତେ ହେବ? ଏଇଟା 2 ଦ୍ୱାରା କଟିବ, 2 6 12, ତାପରେ 2 3 6, ତେଣୁ 2 2 3, ତେଣୁ 2 2 3ର ଗୁଣଫଳ। ସେମିତି 45ଟାକୁ ମଧ୍ୟ ସେମିତି ଏଇଠି 45କୁ ଲେଖିକି ମଧ୍ୟ କରିହେବ। 45 ଲେଖିଲେ ସେମିତି ଆମେ କରିପାରିବା କେତେ ନା, ଏଇଟା ତିନି ପଣିକାରେ କଟିବ, 3 1 3, 3 ପଞ୍ଚା 15, ପୁଣି ତିନି ପଣିକାରେ ପକେଇଲେ 3 ପଞ୍ଚା 15, ତେଣୁ 3 3 5ର ଗୁଣଫଳ, ତେଣୁ 3 3 5ର ଗୁଣଫଳ। ସେମିତି 15ଟା 3 ପଞ୍ଚା ତ 15 ଆସିଯାଉଛି। ତେଣୁ ଏଇଭଳି ଆମେ ବାହାର କରିପାରିବା। ତେଣୁ ବର୍ତ୍ତମାନ କ'ଣ କରିବା ଦେଖ, ସଜେଇ ଦେବା ସାନରୁ ବଡ଼, ନହେଲେ ବଡ଼ରୁ ସାନ କ୍ରମରେ ଆମେ ସଜେଇବା। ଆମେ ସବୁବେଳେ ସାନରୁ ବଡ଼ ସଜେଇବା। ତେଣୁ ଦେଖ, 2 ଗୁଣନ 2 ରହିଛି, ତାପରେ 3 ଗୁଡ଼ାକ ଦେଖ, ଏଠି 3ଟା, ଏଠି ଗୋଟେ, 4ଟା। ତେଣୁ ଆସିବ 3 ଗୁଣନ 3 ଗୁଣନ 3 ଗୁଣନ 3। ଆମର 3 ଗୁଡ଼ାକ ସଜିଗଲା, 2 ପରେ 3 ଗୁଡ଼ାକ ଆସିଲା, ତାପରେ 5 ଗୁଡ଼ାକ ଯୋଡ଼େ ଅଛି, ତେଣୁ ଗୁଣନ 5 ଗୁଣନ 5। ତେଣୁ ୟାର ରୁଟ୍ ଓଭର ଦେଖିବା। ତ ଏଥିରେ ଦେଖ, ଯୋଡ଼େ ଯୋଡ଼େ ପାଇଁ ଗୋଟେ ବାହାରିବ, କାହିଁକି ନା 2 ର ସ୍କୋୟାର ହଲ୍ ରୁଟ୍ ହେଲେ 2 ଆସିବ ଗୋଟେ। ପୁଣି 3 ଯୋଡ଼େ ପାଇଁ ଗୋଟେ ଯୋଉ ଗୁଣନ ରହିଛି, ଗୁଣ ଚିହ୍ନ ପରେ ତାକୁ କେତେ 3ର ଗୋଟେ ଯୋଡ଼ା ପାଇଁ ଗୋଟେ 3 ଆସିଲା। ସେମିତି 3ର ଆଉ ଗୋଟେ ଯୋଡ଼ା ରହିଛି ଗୁଣନ, ପୁଣି 3 ଲେଖିବା, ଗୁଣନ 5, 5 ଯୋଡ଼ା ପାଇଁ ଗୋଟେ 5 ଅଛି ଲେଖିବା। ତାହେଲେ ଏହାର ସମୁଦାୟ ଗୁଣଫଳଟାକୁ ଦେଖିଦେବା, 2 ଗୁଣ 3 ଗୁଣ 3 ଗୁଣ 5। ତାହେଲେ ଦେଖ, 5 ଦୁଣେ 10, 3 3 9, 10 ଗୁଣ 9, 10 9 ହେଲା 90। ତେଣୁ 90 ଆମେ ପାଇପାରିବା ଏଠି ଆନ୍ସର, ଗୁଣଫଳ ଏଠି 90 ଆସିଗଲା। ତ ଇଏ ଥିଲା ଆମର 9 ନମ୍ବରର ସମ୍ପୂର୍ଣ୍ଣ ବିଟ୍ ଗୁଡ଼ାକ।